ନମସ୍କାର, ମୁଁ ଦେବାଶିଷ। ଏବେ ଘସିପୁରାକୁ ନେଇ କଥା ହେବା। ଘସିପୁରାରେ ପୁଣି ବଦ୍ରି ଜିତିଗଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ହାରିଗଲେ। ଅଭିଜ୍ଞ ରାଜନେତା କଥା କୁହାଯାଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ହାରିଗଲେ, ଅଟୋ ହାରିଗଲା ଏବଂ ଶଙ୍ଖ ଜିତିଗଲା ବୋଲି ବର୍ତ୍ତମାନ ସବୁଠି ଚର୍ଚ୍ଚା। କାରଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ସେ ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ, ଯାହାକୁ ବିଦେଶୀ ପକ୍ଷୀ ବୋଲି କହୁଥିଲେ ବଦ୍ରିନାରାୟଣ ପାତ୍ର। ଏବଂ ବିଦେଶୀ ପକ୍ଷୀର ପ୍ରତିକ୍ରିୟାର ଉତ୍ତର ଦେଇ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ମୋ ଜନ୍ମସ୍ଥାନ ହେଉଛି କେନ୍ଦୁଝର। ଆଉ ଏହାରି ଭିତରେ ଗୋଟେ ବଡ଼ ଧରଣର ଲଢ଼େଇ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ବଦ୍ରିନାରାୟଣ ପାତ୍ର ସଭା କରୁଥିଲେ, ରାଲି କରୁଥିଲେ, ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଲି ମଧ୍ୟ ସାମ୍ନାସାମ୍ନି ହୋଇଥିଲା। ସେତେବେଳେ ଗଣ୍ଡଗୋଳ, ମାରପିଟ ସେଠାରେ ଦେଖିବାକୁ ମିଳିଥିଲା। ଆଉ ଘସିପୁରାରେ ଏପର୍ଯ୍ୟନ୍ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇ ଆସୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ଶେଷ ମୋମେଣ୍ଟରେ, ଶେଷ ମୁହୂର୍ତ୍ତରେ ଏବେ ଫଳ ସାମ୍ନାରେ, ଅର୍ଥାତ୍ ବଦ୍ରି ଜିତିଗଲେ, ସୌମ୍ୟ ହାରିଗଲେ। ଏଠି କହି ରଖିବା ପାଇଁ ଚାହିଁବୁ, ବଦ୍ରି ନାରାୟଣ ପାତ୍ର ପାଞ୍ଚ ପାଞ୍ଚ ଥରର ବିଧାୟକ, ପୁଣି ଥରେ 6 ଥରର ବିଧାୟକ ବନିଗଲେ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ହାରିଗଲେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଖଣ୍ଡପଡ଼ାର ବିଧାୟକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକ ଥିବାବେଳେ ନିଜର କଲମ ମୂଳରେ ଶାସନ କଳକୁ ଶାଣିତ ସମାଲୋଚନା କରିବା ଦ୍ୱାରା ଦଳରୁ ବହିଷ୍କୃତ ହୋଇଥିଲେ। ଆଉ ତାପରେ ଯେତେବେଳେ ନିର୍ବାଚନ ଲଢ଼ିବେ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଚର୍ଚ୍ଚା ହେଲା, ସେତେବେଳେ 2024 ନିର୍ବାଚନ ପୂର୍ବରୁ ତାଙ୍କୁ ବିଜେପି ଆଉ ବିଜେଡି ଉଭୟ ଦଳ ଅଫର ଦେଇଥିଲେ। ଅର୍ଥାତ୍ କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏକ ସର୍ତ୍ତ ରଖିଥିଲେ, ଯେଉଁ ସର୍ତ୍ତକୁ ନା ବିଜୁ ଜନତା ଦଳ ମାନିବାକୁ ସକ୍ଷମ ଥିଲା, ନା ଭାରତୀୟ ଜନତା ପାର୍ଟି ମାନିବାକୁ ସକ୍ଷମ ଥିଲା। କେହି ବି ତାଙ୍କ ସର୍ତ୍ତ ମାନି ନଥିଲେ। ଅର୍ଥାତ୍ ଯେଉଁଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରୁ ନିର୍ବାଚନ ଲଢ଼ିଥିଲେ, ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ନାମାଙ୍କନ ପତ୍ର ଦାଖଲ ଦିନ ଏକ ନାଟକ ଦେଖିବାକୁ ମିଳିଥିଲା, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ନାମାଙ୍କନ ଭରିବାକୁ ଗଲେ, ସେତେବେଳେ ନାମାଙ୍କନ ପତ୍ର ଭରୁଥିଲେ ବଦ୍ରିନାରାୟଣ ପାତ୍ର ଏବଂ ବଦ୍ରିନାରାୟଣ ପାତ୍ର ନାମାଙ୍କନ ଭରି ଫେରୁଥିଲେ, ସୌମ୍ୟ ବାବୁ ପହଞ୍ଚିଲେ ଏବଂ ପରବର୍ତ୍ତୀ ସମୟରେ ସୌମ୍ୟ ବାବୁ ବଦ୍ରି ବାବୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ଯେଉଁଥିପାଇଁ ବଦ୍ରି ବାବୁ ସୌମ୍ୟ ବାବୁଙ୍କ ମୁଣ୍ଡ ଉପରେ ହାତ ମାରି ଦେଇଥିଲେ, ଆଶୀର୍ବାଦ ଦେଇଥିଲେ। କିନ୍ତୁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ, ହାତ ସିନା ଆଶୀର୍ବାଦ ଦଉଥିଲା, କିନ୍ତୁ ସେ ସମୟରେ ବଦ୍ରି ବାବୁ ଯେଉଁ ହସ ହସୁଥିଲେ, ସେ ହସ କିନ୍ତୁ ସୌମ୍ୟ ବାବୁଙ୍କୁ ଚ୍ୟାଲେଞ୍ଜ ଦଉଥିଲା। ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ, ହାତ ଦେଉଥିଲା ଆଶୀର୍ବାଦ, ହସ ଦେଉଥିଲା ଚ୍ୟାଲେଞ୍ଜ। ହସି ହସି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହରେଇ ଦେଇଛନ୍ତି ବରିଷ୍ଠ ରାଜନେତା ବଦ୍ରିନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଘସିପୁରାର ବର୍ତ୍ତମାନ ନିର୍ବାଚନ ଫଳାଫଳ ଆସିସାରିଛି। ପାଖାପାଖି 13,000ରୁ ଅଧିକ ଭୋଟରେ ବଦ୍ରିନାରାୟଣ ପାତ୍ର ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ। ଘସିପୁରାରେ, କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ହେଉଥିଲା ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଟେବୁଲ ଗଣତି ଚାଲିଥିଲା, ସୌମ୍ୟ ପଟ୍ଟନାୟକ କେତେବେଳେ ଆଗରେ ରହୁଥିଲେ ତ ଆଉ କେତେବେଳେ ବଦ୍ରିନାରାୟଣ ପାତ୍ର ଆଗରେ ରହୁଥିଲେ। ଏବଂ ଏବେ ଫଳାଫଳ ପୁରା ସାମ୍ନାରେ, ବଦ୍ରି ଜିତିଗଲେ, ସୌମ୍ୟ ହାରିଗଲେ, ଶଙ୍ଖ ଜିତିଗଲା, ଅଟୋ ଚିହ୍ନ ହାରିଗଲା।